ବର୍ଷ ସଅଳ ହେବ ବାହୁଡ଼ା ଯାତ୍ରା। ସେ ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏନେଇ ଗତକାଲି ହୋଇଛି ଦଇତାପତି ନିଯୋଗ ସହିତ ଜିଲ୍ଲାପାଳଙ୍କ ବୈଠକ। ଜୁଲାଇ 8 ତାରିଖ ସନ୍ଧ୍ୟା ଦର୍ଶନ ଦିନ ଅପରାହ୍ନ 4ଟାରୁ ଭକ୍ତଙ୍କ ଦର୍ଶନ ବନ୍ଦ ହେବ। ଏହାପରେ ଆରମ୍ଭ ହେବ ବାହୁଡ଼ା ଯାତ୍ରା ନୀତିକାନ୍ତି। ସେପଟେ ସୁନାବେଶ ଆପାତତଃ ଦିନ 2ଟାରୁ କରିବା ନେଇ ପ୍ରସ୍ତୁତି ଚାଲିଥିବା ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର କହିଛନ୍ତି। ସୁନାବେଶ ଦିନ ରଥ ଉପରେ ରହିବ ପାଇପର ବ୍ୟାରିକେଡ୍। କେହି ବି ସେବାୟତ ଅଯଥାରେ ମହାପ୍ରଭୁଙ୍କ ସମ୍ମୁଖରେ ଗହଳି କରିବେ ନାହିଁ। ଏପରିକି ରଥ ଉପରେ ପାଳିଆ ସେବାୟତଙ୍କ ଛଡ଼ା ବାହାର ସେବାୟତ ବେଶ ସମୟରେ ରହିବେ ନାହିଁ। ଆଉ ରଥଯାତ୍ରା ଦିନ ଅଯଥା ରଥ ଉପରେ ଗହଳି ଯୋଗୁଁ ଭକ୍ତମାନେ ଅସନ୍ତୋଷ ବ୍ୟକ୍ତ କରିଥିବା ସ୍ୱୀକାର କରିଛନ୍ତି ଦଇତାପତି ନିଯୋଗ ସମ୍ପାଦକ।
ସହଯୋଗରେ ମହାପ୍ରଭୁଙ୍କ ନୀତିନୀତି ଠିକ୍ ଚାଲିବ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଆଜି, କାଲି ମା ଲକ୍ଷ୍ମୀ ଆସିଥିଲେ, ଆଜି ତିନି ରଥର ଦକ୍ଷିଣ ମୋଡ଼ କରାଯିବ। ରଥ ଲାଗିବା ପରେ ରଥର ବହୁତ ନୀତି ରହିଛି। 8 ତାରିଖ ଦିନ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଦିନ 4ଟା ପର୍ଯ୍ୟନ୍ତ କରାଯିବ ସମ୍ମୁଖୀନ। ତାପରେ ଆସିଲେ ନିଶ୍ଚିନ୍ତ ଭାବରେ ନେକ୍ସଟ ଡେ ବାହୁଡ଼ା ଯାତ୍ରା, ଯେଉଁ ବାହୁଡ଼ା ଯାତ୍ରାକୁ ସମସ୍ତଙ୍କର ଅପେକ୍ଷା। ବାହୁଡ଼ା ଯାତ୍ରା ହେଲେ ତାପର ଦିନ ସୁନାବେଶ ରହିଛି। ସେଥିପାଇଁ ଆମର ସବୁପ୍ରକାର ଦଇତାପତି ନିଯୋଗ, ଅନ୍ୟାନ୍ୟ ଅନୁଷ୍ଠାନର ନିଯୋଗର କର୍ମକର୍ତ୍ତାମାନେ ମଧ୍ୟ ଆମ ସାଙ୍ଗେ ଆଲୋଚନା କରିଛନ୍ତି। ଜଗନ୍ନାଥଙ୍କ ନୀତିରୀତି କେମିତି ସୁନ୍ଦର ଭାବରେ କରାଯିବ, ତାକୁ ଆମେ ଆଖି ଆଗରେ ରଖିକରି କରାଗଲେ ବାହୁଡ଼ା ଯାତ୍ରା ଯେଉଁ ପହଣ୍ଡି ବିଜେ, ସେଇଟା 2-3 ଘଣ୍ଟା ପୂର୍ବରୁ ମଧ୍ୟ ବ୍ୟବସ୍ଥା କରାହେଇଛି ଯେ ମହାପ୍ରଭୁ କେମିତି ରଥ ଉପରକୁ ଯିବେ। ଯେଉଁ 100 ବର୍ଷର ପରମ୍ପରା ସୃଷ୍ଟି ହେଇଛି ଶ୍ରୀଗୁଣ୍ଡିଚାରେ, ସେଇ ବାହୁଡ଼ାରେ ମଧ୍ୟ ସେ ପରମ୍ପରା ସୃଷ୍ଟି ହେବ। ବିଭିନ୍ନ ଭକ୍ତ ବିଭିନ୍ନ ଚାରିପଟୁ ଯାକୁ ଦର୍ଶନ କରୁଛନ୍ତି ଭଗବାନଙ୍କୁ। ସେ ଯଦି ସେଠି ବହୁତ ଲୋକ ରହିବେ, ତାହେଲେ ପହଣ୍ଡିରେ ମାନେ ଠାକୁରଙ୍କ ଦର୍ଶନରେ ବିଭ୍ରାଟ ରହିବ। ସେଥିପାଇଁ ସେ ଜାଗାଟା ଗୋଟେ କପଡ଼ାଟା ଖୋଲା ରହେ, ଯେମିତି ବିଭିନ୍ନ ଛାତ ଉପରକୁ ହଉ, ତଳୁ ହଉ, ବାହାରୁ ହଉ, ଲୋକ ଦର୍ଶନ କରିପାରିବେ, ଟିଭି ମାଧ୍ୟମରେ ଦର୍ଶନ କରିପାରିବେ। ଯଦି ସେଠି ସମସ୍ତ ଲୋକ ରହିବେ, ତାଙ୍କର ନିଶ୍ଚିନ୍ତ ଅସୁବିଧା। ବହୁତ ଆଲୋଚନା ହେଇଛି। କାଲି ମଧ୍ୟ ମୁଁ କହିଛି ମଧ୍ୟ ଯେ ଏକୁ କୌଣସି ମତେ ଶୋଧ କରାଯିବ, ଅନ୍ୟମାନେ କେହି ରହିପାରିବେ ନାହିଁ।
ଚଳିତ ବର୍ଷ ସଅଳ ହେବ ବାହୁଡ଼ା ଯାତ୍ରା। ସେ ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ। ଏନେଇ ଗତକାଲି ହୋଇଛି ଦଇତାପତି ନିଯୋଗ ସହିତ ଜିଲ୍ଲାପାଳଙ୍କ ବୈଠକ। ଜୁଲାଇ 8 ତାରିଖ ସନ୍ଧ୍ୟା ଦର୍ଶନ ଦିନ ଅପରାହ୍ନ 4ଟାରୁ ଭକ୍ତଙ୍କ ଦର୍ଶନ ବନ୍ଦ ହେବ। ଏହାପରେ ଆରମ୍ଭ ହେବ ବାହୁଡ଼ା ଯାତ୍ରା ନୀତିକାନ୍ତି। ସେପଟେ ସୁନାବେଶ ଆପାତତଃ ଦିନ 2ଟାରୁ କରିବା ନେଇ ପ୍ରସ୍ତୁତି ଚାଲିଥିବା ଦଇତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର କହିଛନ୍ତି। ସୁନାବେଶ ଦିନ ରଥ ଉପରେ ରହିବେ ପାଇପର ବ୍ୟାରିକେଡ୍। କେହି ବି ସେବାୟତ ଅଯଥାରେ ମହାପ୍ରଭୁଙ୍କ ସମ୍ମୁଖରେ ଗହଳି କରିବେ ନାହିଁ।